ନିଶା ଦେଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଘଟଣାରେ ନକଲି ଡାକ୍ତରଙ୍କ ସମେତ ଦୁଇ ମହିଳା ଗିରଫ। ଗିରଫ ନକଲି ଡାକ୍ତର ହେଲେ ଭବାନୀ ଶଙ୍କର ଦାସ। ଜଣେ ଅଙ୍ଗନବାଡି କର୍ମୀଙ୍କ ଜରିଆରେ ପୀଡ଼ିତାଙ୍କ ମା ଭବାନୀ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ଭବାନୀ ଗରିବମାନଙ୍କୁ ମାଗଣାରେ ଶିକ୍ଷା ସହ ଅନ୍ୟାନ୍ୟ ସୁବିଧା ଦିଅନ୍ତି ବୋଲି ପୀଡ଼ିତାଙ୍କ ମାଙ୍କୁ କହିଥିଲେ ଅଙ୍ଗନବାଡି କର୍ମୀ। ପୀଡ଼ିତା, ପୀଡ଼ିତାଙ୍କ ମା ଓ ଭଉଣୀ କୋର୍ଟପେଟା ଛକସ୍ଥିତ ରାଜାରାଣୀ ଆପାର୍ଟମେଣ୍ଟରେ ଥିବା ବାଜପେୟୀ ଆରୋଗ୍ୟ ଧାମରେ ପହଞ୍ଚି ଭବାନୀଙ୍କୁ ସାକ୍ଷାତ କରିଥିଲେ। ଭବାନୀ ପୀଡ଼ିତାଙ୍କୁ ବିଏସସି ନର୍ସିଂ ଡିଗ୍ରୀ ସହ ସମସ୍ତ ସୁବିଧା ଦେବା ପାଇଁ ପୀଡ଼ିତାଙ୍କ ପରିବାରକୁ କହିଥିଲେ। ଗତ 23 ତାରିଖରେ ବାଜପେୟୀ ଆରୋଗ୍ୟ ଧାମରେ ଜଏନ୍ କରିବା ପାଇଁ ପୀଡ଼ିତା ନିଜ ସମ୍ପର୍କୀୟଙ୍କ ସହ ଆସିଥିଲେ। ସନ୍ଧ୍ୟା 5ଟାରେ ପୀଡ଼ିତାଙ୍କୁ ତାଙ୍କ ପରିବାର ଲୋକେ ବାଜପେୟୀ ଆରୋଗ୍ୟ ଧାମରେ ଛାଡ଼ି ଚାଲିଯାଇଥିଲେ। ସନ୍ଧ୍ୟା 7ଟାରେ ଭବାନୀ ପୀଡ଼ିତାଙ୍କୁ ରାଜାରାଣୀ ଆପାର୍ଟମେଣ୍ଟର 302 ନମ୍ବରକୁ ନେଇଯାଇଥିଲେ। ସେହି ରୁମ୍ରେ ପ୍ରିୟଙ୍କା ସାହୁ ନାମକ ଜଣେ ଯୁବତୀ ତଥା ଭବାନୀଙ୍କ ସହଯୋଗୀ ପାଣିରେ ନିଶା ମିଶାଇ ପିଇବାକୁ ପୀଡ଼ିତାଙ୍କୁ ଦେଇଥିଲେ। ପୀଡ଼ିତା ସେହି ପାଣି ପିଇବା ପରେ ଦୁର୍ବଳ ହେବା ସହ କଥା ନ କହିପାରି ଅସ୍ଥିର ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଭବାନୀ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣା ପରେ ନିଜ ପରିବାରକୁ ପୀଡ଼ିତା ଜଣାଇବା ପରେ ଏନେଇ ପୀଡ଼ିତା ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଭବାନୀ ଶଙ୍କର ଦାସ, ଅଙ୍ଗନବାଡି କର୍ମୀଙ୍କ ସହ ପ୍ରିୟଙ୍କା ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭବାନୀ ଜଣେ ନକଲି ଡାକ୍ତର ଥିବାବେଳେ ନକଲି ହୋମିଓପାଥିକ ଡିଗ୍ରୀ ରଖିଥିବା ପୋଲିସ ତଦନ୍ତରୁ ଜାଣିବାକୁ ମିଳିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।